ଖ୍ରୀଷ୍ଟୀୟ ପ୍ରିୟର ଭାଇ ଭଉଣୀମାନେ, ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ନମସ୍କାର ଜଣାଉଅଛି। ତ ଆପଣମାନେ କେଉଁ ପ୍ରକାର ଅଛନ୍ତି, ତାହା ମୁଁ ଆଶା କରୁଅଛି ଆପଣମାନେ ଭଲରେ ଥିବେ, ଏହା ମୋର ବିଶ୍ୱାସ। ତତ୍ସଙ୍ଗେ ସଙ୍ଗେ ମୋର ଭାଇ ଭଉଣୀମାନଙ୍କୁ ଏକ ମଣ୍ଡଳୀର ଭିଡ଼ିଓ ନେଇକି ଆସିଅଛି। ତ ସେଇ ମଣ୍ଡଳୀ ହେଉଛି ଜ୍ୟୋତି ମଣ୍ଡଳୀ। ତାହା କୋରାପୁଟ ଡିଷ୍ଟ୍ରିକ୍ଟ, ନନ୍ଦପୁର ବ୍ଲକ, ବାଡ଼େଲ ପଞ୍ଚାୟତ, ଖମରା ଗ୍ରାମର ମଣ୍ଡଳୀ। ଆପଣମାନେ ଟିକେ ଦେଖିଦିଅନ୍ତୁ ସେଇ ମଣ୍ଡଳୀ କେଉଁ ପ୍ରକାର ପ୍ରାର୍ଥନା କରୁଅଛନ୍ତି।
ଆମମାନଙ୍କ ମଧ୍ୟରେ ଆଉ ଝିଅ ଅଛନ୍ତି। ଦ୍ୱିତୀୟ ବଂଶାବଳୀ 7ର 13-14 ପଦରେ ଆଉ ଦେଶ ପାଇଁ ପ୍ରାର୍ଥନା କରିବା ପାଇଁ ବାଇବେଲରେ ଲେଖାଯାଇଛି।
ଆମ୍ଭେ ବୃଷ୍ଟି ନ ହେବା ପାଇଁ ଆକାଶ ରୁଦ୍ଧ କଲେ, କିଅବା ଦେଶ ବିନାଶ କରିବା ପାଇଁ ପଙ୍ଗପାଳମାନଙ୍କୁ ଆଜ୍ଞା ଦେଲେ, ଅଥବା ଆମ୍ଭେ ଆପଣା ଲୋକମାନଙ୍କ ମଧ୍ୟକୁ ମହାମାରୀ ପଠାଇଲେ, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣାମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କ ଦେଶ ସୁସ୍ଥ କରିବା।
ତ ଆମେମାନେ ଏହି ବାକ୍ୟର ନିର୍ଦ୍ଦେଶ ହିସାବରେ ଆମ ଦେଶ ପାଇଁ ଆମେ ପ୍ରାର୍ଥନା କରିବା। ଦେଶରେ ଦୁର୍ଭିକ୍ଷ ହେଲେ, ଦେଶରେ ମହାମାରୀ ହେଲେ, ଦେଶର ସମସ୍ୟା ପାଇଁ ପ୍ରାର୍ଥନା କରିବା ନିମନ୍ତେ ବାକ୍ୟରେ ଆମମାନଙ୍କ ନିର୍ଦ୍ଦେଶ ରହିଅଛି। ଏଥିପାଇଁ ମୋର ଭାଇମାନେ, ଭଉଣୀମାନେ, ଆମ ଦେଶ ରକ୍ଷା ପାଉ, ସେଥିପାଇଁ ଆମେ ସମସ୍ତ ଲୋକ ଦେଶର ସୁସ୍ଥତା ନିମନ୍ତେ ଆମେ ସବୁ ଲୋକ ପ୍ରାର୍ଥନା କରିବା। ସମସ୍ତ ଲୋକ ପ୍ରାର୍ଥନା କରନ୍ତୁ।
Hallelujah, hallelujah, hallelujah. ଧନ୍ୟବାଦ, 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 ଧନ୍ୟବାଦ।
ଧନ୍ୟବାଦ ରାଜା, ଧନ୍ୟବାଦ ପିତା, ଧନ୍ୟବାଦ ରାଜା, ଧନ୍ୟବାଦ। ତୁମରି ମହିମା ପ୍ରଭୁ, ଗୌରବ।
ପ୍ରିୟର ଭାଇ ଭଉଣୀମାନେ, ମୋର ଯୀଶୁଙ୍କର ଲୋକ, ଏଇ ମଣ୍ଡଳୀକୁ ଆପଣମାନେ ଦେଖିଲେ। ଆଉ ଏଇ ମଣ୍ଡଳୀର ନାମ ଏବେ ଦିଆଯାଇଛି ବାକ୍ୟ ଆଧାରିତ ଯୋହନ ଲିଖିତ ସୁସମାଚାର ତାର 8ର 12 ପଦ ହିସାବରେ ଜ୍ୟୋତି ମଣ୍ଡଳୀ ବୋଲିକି ନାଁ ଦିଆଯାଇଅଛି। ମୋର ପ୍ରିୟର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ଅର୍ଥ ଏହା ଥିଲା, ତ ଏଇ ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନେ ଆଉ ଗୋଟେ ବାଲିରେ ନିର୍ମିତ ଗୃହ ସଦୃଶ ଭୁଷୁଡ଼ି ଯାଇଥିଲା। ସେମାନଙ୍କର ଆତ୍ମିକ ସବୁ ଭୁଷୁଡ଼ି ଯାଇଥିଲା। ଏମାନଙ୍କର ଜୀବନରେ ଭୟଙ୍କର ପରୀକ୍ଷା ଆସିଥିଲା। ସେଇ ପରୀକ୍ଷାରେ ଏମାନେ ସବୁ ଭୟଗ୍ରସ୍ତ ହେଇକରି ପ୍ରଭୁଙ୍କ ଠାରୁ ଆଉ ପଛଘୁଞ୍ଚା ଦେଇଥିଲେ। ମୋର ପ୍ରିୟର ଭାଇ ଭଉଣୀମାନେ, ପ୍ରାୟ ଏଇ ଭାଇ ଭଉଣୀମାନଙ୍କୁ ନେଇକି ଆଜି ମୁଁ ପ୍ରାର୍ଥନା ଆରମ୍ଭ କଲି। ପ୍ରଥମ ହେଉଛି ଏଇ ଭାଇ ଭଉଣୀମାନଙ୍କୁ ଧରିକରି ମୁଁ ପ୍ରାର୍ଥନା ଆରମ୍ଭ କଲି। ଦେଖନ୍ତୁ, ବାଇବେଲରେ ଏଇ ପ୍ରକାର ଲେଖାଯାଇଛି, ମାଥିଉ ଲିଖିତ ସୁସମାଚାର 18ର ଆଉ 20 ପଦରେ ଏଇ ପ୍ରକାର ଲେଖାଯାଇଛି, କାରଣ ଯେଉଁ ସ୍ଥାନରେ ଦୁଇ କି ତିନି ଜଣ ମୋ ନାମରେ ଏକତ୍ରିତ ହୁଅନ୍ତି, ସେହି ସ୍ଥାନରେ ମୁଁ ସେମାନଙ୍କ ମଧ୍ୟରେ ଉପସ୍ଥିତ। ତ ପ୍ରଭୁଙ୍କର ବାକ୍ୟ ନେଇକି ଏମାନଙ୍କୁ ଧରି ମୁଁ ପ୍ରାର୍ଥନା ଆରମ୍ଭ କଲି। ପ୍ରିୟର ଭାଇ ଭଉଣୀମାନେ, ଆଉ ଆପଣମାନେ ଦେଖୁଛନ୍ତି, ଏ ଭାଇ ଭଉଣୀମାନେ ଆଜି ଏଇଭଳିଆ ପ୍ରାର୍ଥନାରେ ଠିଆ ହେଲେ ଯେ ଗୋଟେ ଗୋଟେ ଲୋକ 3 ରାତି 3 ଦିନ ଆଉ ନ ଖାଇ ନ ପିଇ, ପାଣି ମଧ୍ୟ ନ ଛୁଇଁ କରି ଏଇ ଯୁବା ଯୁବତୀ, ପୁଅ ଝିଅ, ଭଉଣୀମାନେ ଦେଶ ପାଇଁ ପ୍ରାର୍ଥନା କରୁଛନ୍ତି। ଦେଶର ମଙ୍ଗଳ ପାଇଁ, ଆଜି ଦେଶର ଲୋକମାନଙ୍କର ଆତ୍ମାର ଉଦ୍ଧାର ପାଇଁ ଏମାନେ ଆଖିର ଲୁହ ଝରାଇ, ଆଣ୍ଠୁ ମାଡ଼ି ଆଉ ଦିନ ରାତି ପ୍ରଭୁଙ୍କ ଠାରେ ଆମର ଦେଶର ଆତ୍ମାମାନଙ୍କର ରକ୍ଷା ନିମନ୍ତେ ପ୍ରଭୁଙ୍କ ଠାରେ ନିବେଦନ କରୁଅଛନ୍ତି। ପ୍ରିୟର ଭାଇ ଭଉଣୀମାନେ, ଆପଣ ଜାଣିଛନ୍ତି ଆଉ କରୋନା ମହାମାରୀ କେଉଁ ପ୍ରକାର ପୃଥିବୀରେ ଆସିଥିଲା, ଆପଣମାନେ ହିଁ ନିଜେ ଜାଣିଛନ୍ତି। ତ ଆଜି ସମସ୍ତ ଲୋକଙ୍କର, ସମସ୍ତ ମଣ୍ଡଳୀର ଚର୍ଚ୍ଚ ଗୃହ ବନ୍ଦ ହେଇଗଲା। କେବଳ ଏଇ ଜ୍ୟୋତି ମଣ୍ଡଳୀର ଚର୍ଚ୍ଚ ଗୃହ ବନ୍ଦ ହେଇନାହିଁ। ଆଉ ଏଇ ଭାଇ ଭଉଣୀଙ୍କୁ ଧରିକରି ଆଜି ଲଗାତାର ସହିତ ଆଜି କରୋନା ମହାମାରୀ ରୁ ଆମର ଦେଶକୁ ରକ୍ଷା କର ପ୍ରଭୁ ବୋଲିକିରି ମୁଁ ପ୍ରାର୍ଥନା ଆରମ୍ଭ କଲି। ତାପରେ ଆଉ ଶୁକ୍ରବାର ଦିନ, ପ୍ରତ୍ୟେକ ଶୁକ୍ରବାର ଦିନ ସକାଳ 10ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଏମାନେ ପାଣି ମଧ୍ୟ ନ ପିଇକରି ଆଜି ପ୍ରଭୁଙ୍କ ଠାରେ ଆମର ଦେଶର ଲୋକମାନଙ୍କର ଆତ୍ମାର ଉଦ୍ଧାର ନିମନ୍ତେ ରକ୍ଷା କର ପ୍ରଭୁ ବୋଲିକିରି ଆଜି କାନ୍ଦି କାନ୍ଦିକରି ଆଖିର ଲୁହ ଝରାଇକରି ପ୍ରାର୍ଥନା କରିବା ପୁଅ ଝିଅମାନେ, ଭଉଣୀମାନେ ଅଛନ୍ତି ଏଇ ମଣ୍ଡଳୀରେ। ପ୍ରିୟର ଭାଇ ଭଉଣୀମାନେ, ଏହା କ'ଣ ପାଇଁ ମୁଁ ଆପଣମାନଙ୍କୁ କହୁଅଛି? ତ ଆଜି ଏମାନଙ୍କୁ ପ୍ରଥମ ବିଷୟ ଶିକ୍ଷା ଦିଆହେଇଛି ପ୍ରାର୍ଥନାର ସହିତ ବାକ୍ୟ। ତ ଏମାନଙ୍କୁ ପ୍ରାର୍ଥନାର ସହିତ ବାକ୍ୟରେ ଦୃଢ଼ କରା ହେଇଛି। ତ ଏବେ ଦେଖୁଛନ୍ତି, ଏମାନେ ଗୋଟେ ଦିନ ପ୍ରାର୍ଥନା ନ ବସିଲେ ଏମାନେ ବହୁତ କଷ୍ଟ ହେଇଯାଉଛନ୍ତି। ଗୋଟେ ଦିନ ବାକ୍ୟ ନ ପଡ଼ିଲେ ଏ ଭାଇ ଭଉଣୀମାନେ ବହୁତ କଷ୍ଟ ହେଇଯାଉଛନ୍ତି। ଆଉ ଯୁବତୀ ଝିଅମାନେ ଭୟଙ୍କର ବାକ୍ୟ ଧ୍ୟାନ କରୁଛନ୍ତି। ଆଉ ଭଉଣୀମାନେ ଘରେ ଘରେ ଯାଇକି ଲୋକମାନଙ୍କୁ ଆଜି ପରିତ୍ରାଣ ବିଷୟରେ, ଆତ୍ମା ଉଦ୍ଧାର ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କଥା ନେଇକରି ଲୋକମାନଙ୍କୁ ଘରେ ଘରେ ଯାଇକି ଶିକ୍ଷା ଦେଉଛନ୍ତି। ମୋର ପ୍ରିୟର ଭାଇ ଭଉଣୀମାନେ, ଆଉ ଆପଣମାନଙ୍କୁ ଆଜି ମୁଁ କହିବା ପାଇଁ ଇଚ୍ଛା କରୁଅଛି, ତ ଏମାନେ ଯାହା ଯାହା ପ୍ରାର୍ଥନା କରୁଅଛନ୍ତି, ତାହା ବହୁତ କିଛି ଆଶୀର୍ବାଦ ପ୍ରାପ୍ତ ହେଇଅଛନ୍ତି। ସେ ବିଷୟରେ ଆପଣମାନଙ୍କୁ ମୁଁ ଜଣାଇବି। ତ ଆଗାମୀ ଭିଡ଼ିଓରେ ଆମେ ସବୁ ବିଷୟ ଆମେ ଆପଣମାନଙ୍କୁ ଜଣାଇବୁ। ତ ଏଇ ମଣ୍ଡଳୀର ନାମ ହେଉଛି ଜ୍ୟୋତି ମଣ୍ଡଳୀ। ତ ଏଇ ମଣ୍ଡଳୀ ପ୍ରାର୍ଥନାରେ ଏବେ 80-90 ଲୋକ ବସୁଛନ୍ତି। ଆପଣମାନେ ଆଉ ଏଇ ଭିଡ଼ିଓ ଭଲରେ ଦେଖନ୍ତୁ। ଆଉ ଯଦି ଚାହୁଁଛନ୍ତି, ଆଉ ଆପଣମାନେ ମଧ୍ୟ ଆଜି ଏଇ ଭିଡ଼ିଓକୁ ଦେଖିକିରି ଏଇ ଜ୍ୟୋତି ମଣ୍ଡଳୀର ସହିତ ପ୍ରାର୍ଥନାରେ ସହଭାଗିତା ଆମ ସହିତ ହୁଅନ୍ତୁ। ଆଉ ଆଗକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିବା ପୂର୍ବରୁ ଆମର ଦେଶରେ ବା ସାରା ବିଶ୍ୱରେ ଭୟଙ୍କର ପରିସ୍ଥିତି ଖରାପ ହେବାକୁ ଯାଉଛି, ଭୟଙ୍କର ବିପଦ ଆଗକୁ ରହିଅଛି। ସେଥିପାଇଁ ଆମେ ସମସ୍ତ ଲୋକ ଏକତା ହେଇକରି ପ୍ରାର୍ଥନା କଲେ ଆଉ ଆମକୁ ବଳ ମିଳିବ। ଏକତା ହେଇକି ପ୍ରାର୍ଥନା କଲେ ଆମେ ସୁଦୃଢ଼ ହେଇପାରିବା। ଯେତେ ଦୁଃଖ ଆସିଲେ ମଧ୍ୟ, ଯେତେ ସମସ୍ୟା ଆସିଲେ ମଧ୍ୟ, ଆଜି ସମସ୍ତ ଲୋକ ଯଦି ଆମେ ମିଳିତ ହେଇକରି ବାକ୍ୟରେ ଦୃଢ଼ୀଭୂତ ହେଇକରି ପ୍ରାର୍ଥନା କରିଥିବା, ତାହେଲେ କୌଣସି ଶକ୍ତି ଆମକୁ ହଟାଇ ପାରିବ ନାହିଁ, କୌଣସି ଶକ୍ତି ଆମକୁ ପରାସ୍ତ କରିବ ନାହିଁ। ମୋର ପ୍ରିୟର ଭାଇ ଭଉଣୀମାନେ, ସେଥିପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଉଅଛି, ଏଇ ଜ୍ୟୋତି ମଣ୍ଡଳୀର ସହିତ ଆପଣମାନେ ପ୍ରାର୍ଥନାରେ ସହଭାଗିତା ହୁଅନ୍ତୁ। ଆଉ ସବୁବେଳେ ଆମେ ମିଳିତ ହେଇକରି ଆଉ ଆମର ଓଡ଼ିଶାର ଆତ୍ମାମାନଙ୍କ ପାଇଁ, ଆମର ଭାରତର ଆତ୍ମାମାନଙ୍କ ପାଇଁ ଆମେ ଏକତା ମନରେ ଆମେ ପ୍ରାର୍ଥନା କରିବା। ଏଇ ବାକ୍ୟ ହିସାବରେ ପ୍ରାର୍ଥନା କଲେ ଯାଇକରି ପ୍ରଭୁ ଆମକୁ ଚିହ୍ନ ଚମତ୍କାର କାର୍ଯ୍ୟ ଦେଖାଇବେ। ମୋର ଭାଇ ଭଉଣୀମାନେ, ଖ୍ରୀଷ୍ଟୀୟର ଲୋକମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି, ତ ଏଇ ଭିଡ଼ିଓ ଆପଣମାନେ ଦେଖନ୍ତୁ, ତାପରେ ଅନ୍ୟମାନଙ୍କୁ ଏ ଭିଡ଼ିଓ ଦେଖିକରି ସେୟାର କରନ୍ତୁ। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଏ ଭିଡ଼ିଓକୁ ଆପଣମାନେ ଭଲ ପାଉଛନ୍ତି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ପୁଣି ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆଗାମୀ ଭିଡ଼ିଓରେ ଆମେ ପୁଣି ଥରେ ଦେଖାହେବା। ସେ ପର୍ଯ୍ୟନ୍ତ ମୁଁ ରହିଲି। ଆମେନ୍।